ହାତରେ ଖଣ୍ଡା ଢାଲ, ବାଜୁଛି ବୀର ପାଇକ ବାଦ୍ୟ। ତାଳେ ତାଳେ ପାଇକ କରୁଛନ୍ତି ଶକ୍ତି ପ୍ରଦର୍ଶନ। ବୀର ରମଣୀ ଜାଳୁଛନ୍ତି ଦୀପ, କରୁଛନ୍ତି ବନ୍ଦାପନା। ପାଇକମାନଙ୍କ ଅବଦାନକୁ ଉଜ୍ଜୀବିତ କରି ରଖିବାକୁ ନିର୍ମାଣ ହେବ ସ୍ମାରକୀ। ବରୁଣେଇ ପାହାଡ଼ ପାଦଦେଶରେ ଓଡ଼ିଶାର ଐତିହ୍ୟ ଓ ସଂଗ୍ରାମୀ ପରମ୍ପରାର ପ୍ରତୀକ ପାଇକ ସ୍ମାରକୀ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର ମାଗଣାରେ 9 ଏକର 685 ଡେସିମିଲ ଜାଗା ଦେଇଛନ୍ତି।
ବରୁଣେଇର ପାଦଦେଶରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ପ୍ରିମିୟମରେ 10 ଏକର ଜାଗା ଯୋଗାଇ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ। ଆଜି ରାଜ୍ୟ ସରକାର 32 କୋଟି ଟଙ୍କା ଛାଡ଼ କରି ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବରୁଣେଇ ପାହାଡ଼ ପାଖରେ ରାଜ୍ୟ ସରକାର 10 ଏକର ଜମି ବିନା ମୂଲ୍ୟରେ ଭାରତ ସରକାରଙ୍କୁ ଯୋଗାଇ ଦେଇଥିବାରୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ମହାନତା, ଏହା ପ୍ରତିପାଦିତ ହେଇଛି।
ପିଲାଙ୍କଠୁ ଆରମ୍ଭ କରି ମହିଳା ପୂଜାର୍ଚ୍ଚନା କରି ପାଇକ ବେଶରେ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ଉତ୍ସବ ପାଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ ରାଜ୍ୟ ସରକାର ଗତକାଲି 9 ଏକର 685 ଡେସିମିଲ ଜାଗା ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରିଛନ୍ତି। ଏହା ଖାଲି ଖୋର୍ଦ୍ଧା ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ପାଇକ ଯେଉଁ ଭାଇମାନେ ଅଛନ୍ତି, ସଂଗ୍ରାମୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଖୁସି ଏବଂ ଗର୍ବର ବିଷୟ।
ବରୁଣେଇ ପାଦଦେଶରେ 10 ଏକର ପରିମିତ ଜାଗା କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ସେଥିପାଇଁ ଆଜି ବିଜୁ ଏବଂ ଯୁବ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି।
ପାଇକ ସ୍ମାରକୀ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।